ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ଗେମ୍ ଅନବକ୍ସିଂ କରିବାକୁ ଯାଉଛି। ଏଇ ଗେମ୍ଟି ପିଲାମାନଙ୍କୁ ଗଣିତ ପାଠରେ ବହୁତ ସାହାଯ୍ୟ କରିବ। ତା ସହିତ ପିଲାମାନଙ୍କୁ ଭଗ୍ନାଂଶ ପାଠ ଶିଖିବାରେ ବହୁତ ହେଲ୍ପ ମଧ୍ୟ କରିଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଗୋପାଳ ଚନ୍ଦ୍ର କରଣ। ଆଜି ମୁଁ ଆପଣମାନଙ୍କୁ ପିଲାଙ୍କର ଏହି ଗଣିତ ଖେଳ ପାଠଟି ଅନବକ୍ସିଂ କରି ଦେଖାଉଛି। ଇଏ ହେଉଛି ଭଗ୍ନାଂଶ। ପିଲାମାନେ ଏଇଭଳି ଭଗ୍ନାଂଶରେ ଭଲ ଭାବରେ ଖେଳିପାରିବେ ଏବଂ ଖେଳି ମଧ୍ୟ ଜ୍ଞାନ ପାଇପାରିବେ। ଏଥିରେ ଲେଖା ହେଇଛି 2/5, ମାନେ 5 ଭାଗରୁ ଭାଗେ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ। 5 ଭାଗରୁ ଇଏ 2 ଭାଗେ, 2/5। ଏଗୁଡ଼ିକ ଏଇଭଳି ଭାବରେ ଥାଏ। ଏଇଠି ଦେଖିବା 5/6, 6 ଭାଗରୁ 5 ଭାଗେ, 1 2 3 4 5 6, ଇଏ 6 ଭାଗରୁ ଇଏ 5 ଭାଗେ। ଏଗୁଡ଼ିକ ଏଇଭଳି ଭାବରେ ଥାଏ। ପିଲାମାନେ ସେଗୁଡ଼ିକୁ ଚିହ୍ନି କରି ଏମିତି ମିଶେଇଥାନ୍ତି। 6/5, 2/5। ଚାଲନ୍ତୁ ଅନ୍ୟ ଗୁଡ଼ିକ ଦେଖିନେବା। 8/12, 12 ଭାଗରୁ 8 ଭାଗେ। 1/2, 2 ଭାଗରୁ ଗୋଟେ ଭାଗ। 1/4, 4 ଭାଗରୁ ଗୋଟେ ଭାଗ। 1 2 3 4, ଇଏ 4 ଭାଗେ, ସେଥିରୁ ଗୋଟେ ଭାଗ। 3/6, 4/8, 8 ଭାଗରୁ 4 ଭାଗ। ଇଏ ଉପର ଧଳା ତକ 4 ଭାଗ, ଏ ବ୍ଲୁ ତକ 4 ଭାଗ। ଆପଣ ଯଦି ଏଇ ଗେମ୍ଟି କିଣିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଡିସ୍କ୍ରିପସନ୍ ବକ୍ସରୁ ଆପଣ କ୍ଲିକ୍ କରି କିଣିପାରିବେ। 2/3, 3 ଭାଗରୁ 2 ଭାଗ, ଭାଗେ, 2 ଭାଗେ, 3 ଭାଗେ, 3 ଭାଗରୁ ଇଏ ହେଲା 2 ଭାଗ। 1/3, 3 ଭାଗରୁ ଗୋଟେ ଭାଗ, ଗୋଟେ ଭାଗ, 2 ଭାଗ, 3 ଭାଗ, 3 ଭାଗରୁ ଇଏ ପିଙ୍କ କଲର୍ ଗୋଟେ ଭାଗ। ଏହା ଆପଣଙ୍କ ପିଲାମାନଙ୍କୁ ଗଣିତ ପାଠ ଓ ଭଗ୍ନାଂଶ ପାଠ ପଢ଼ିବାରେ ବହୁତ ସାହାଯ୍ୟ କରିବ। 2/4, 4 ଭାଗରୁ 2 ଭାଗ,